ଓଡ଼ିଶାର ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସେଲିବ୍ରେସନର ମୁଡ୍ ଆଉ ଏଠି ଉତ୍ସବ ପାଳନ କରାଯାଉଛି। ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଦେବାଶିଷ, ଗୈରିକ ଦଳର ବିଜୟ ତିନିଟି ରାଜ୍ୟରେ, ତାର ପ୍ରଭାବ ଓଡ଼ିଶା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସ୍ପଷ୍ଟ ପ୍ରତୀୟମାନ ହେଉଛି କି, ଦେଖି ହେଉଛି କି? କେମିତି ଖୁସି ମନାଉଛନ୍ତି ସମସ୍ତେ? ଆମେ ଦେଖୁଛୁ ମିଠା ଖିଆ ହେଉଛି।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପରେ ଆପଣ ଏଠାକାର ଚିତ୍ର ଦେଖି ଜାଣିପାରୁଥିବେ ଯେ କୋଉଭଳି ଭାବରେ ମାହୋଲ ରହିଛି ରାଜ୍ୟ କାର୍ଯ୍ୟାଳୟରେ। ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ଫଳାଫଳ ରହିଛି, ଚାରୋଟି ରାଜ୍ୟର ନିର୍ବାଚନୀ ଫଳାଫଳ ଆଜି ଆସିବାର ଥିଲା, କିନ୍ତୁ ତିନୋଟି ରାଜ୍ୟରେ ବିଜେପି ଆସୁଛି। ତାର ଚିତ୍ର ଏବଂ ତାର ଖୁସି ଆପଣ ସିଧାସଳଖ ଭୁବନେଶ୍ୱରରେ ଥିବା ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏହି ଆୟୋଜନ କରାଯାଇଛି, ଏହି ମିଠା ବଣ୍ଟା ଯାଉଛି ଏବଂ ଖୁସିର ଲହରୀ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତେବେ ଆମ ସହିତ ଅଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ କୁହାଯାଉଥିଲା କି ଦୁଇଟି ରାଜ୍ୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ଆସିବ, କିନ୍ତୁ ଛତିଶଗଡ଼ରେ ମଧ୍ୟ ବିଜେପି ଶାସନ କରିବ ଯାହା ଟ୍ରେଣ୍ଡ ବର୍ତ୍ତମାନ ଦେଖାଯାଉଛି।
ଆପଣମାନଙ୍କ ଗଣନାକୁ ଭୁଲ ପ୍ରମାଣିତ କରିକି ତିନିଟା ଯାକ ରାଜ୍ୟରେ ଆସିଲା। ଆମେ ତିନିଟା ଯାକ ରାଜ୍ୟରେ ଜିତି ନଥିଲୁ, ତିନିଟା ଯାକ ରାଜ୍ୟ ଆମେ ତାଠୁ ଛଡେଇ ଆଣିଲୁ। ବାକି ତେଲେଙ୍ଗାନାରେ ଆମର ତ ଗୋଟେ ସିଟ୍ ଥିଲା, ତାଥିରେ ଆହୁରି ବଢିଛି। ତେଣୁ ମୋଟାମୋଟି ଭାବରେ ଚାରିଟା ରାଜ୍ୟରେ ଆମର ବିଜୟ ହେଇଛି ବୋଲି କୁହାଯାଇପାରିବ। ମାନ୍ୟବର ମୋଦିଜୀଙ୍କର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଉପରେ, ସାମର୍ଥ୍ୟ ଉପରେ ଲୋକମାନଙ୍କର ଭରସା ହେଲା। ଏଇ ଯୋଉ INDIA ମେଣ୍ଟ, ଇଏ ମେଣ୍ଟ, ଇଏ ଅସାଧୁ ମେଣ୍ଟ, ଘମଣ୍ଡିଆ ମେଣ୍ଟ ଉପରେ ଲୋକ ଭରସା କଲେ ନାହିଁ। ସେଠି ନେତୃତ୍ୱ ଉପରେ ଦେଶବାସୀ ଭରସା କଲେ ନାହିଁ। ତିନିଟା ରାଜ୍ୟରେ ହାରିଥିଲୁ, ତିନିଟା ରାଜ୍ୟରେ ଆମକୁ ଜିତେଇଲେ। ଯୋଉମାନେ କହୁଥିଲେ ସନାତନ ଧର୍ମ ଡେଙ୍ଗୁ, ସନାତନ ଧର୍ମ HIV AIDS, ସେମାନଙ୍କୁ ଲୋକମାନେ ଉଚିତ ଶିକ୍ଷା ଦେଲେ। ଭାରତର ପ୍ରାଣ ଧର୍ମରେ ସ୍ପନ୍ଦିତ ହଉଛି। ଯୋଉମାନେ ତାକୁ ବିରୋଧ କଲେ, ଆଉ ବାକି INDIA ମେଣ୍ଟ, ଇଏ ସମସ୍ତ ଧର୍ମ ବିରୋଧୀ ଦଳ ତାକୁ ସମର୍ଥନ କଲେ, ତାକୁ ବିରୋଧ କରିନାହାନ୍ତି। ଲୋକ ଉଚିତ ଶିକ୍ଷା ଦେଇଦେଲେ। ସୁତରାଂ ଭାରତବର୍ଷରେ ଧର୍ମ ବିରୋଧରେ ଚାଲିଲେ ଲୋକ ସ୍ୱୀକାର କରିବେ ନାହିଁ ବୋଲି ପ୍ରମାଣିତ ହେଇଗଲା। ମୋଦିଜୀଙ୍କର ବିକାଶ ଯୋଜନା ଉପରେ ଲୋକଙ୍କର ଭରସା ହେଲା। ଭାରତବର୍ଷକୁ ମୋଦିଜୀ 9 ବର୍ଷ ଭିତରେ ଯେପରି ଉଚ୍ଚତାକୁ ଆଣିଛନ୍ତି, 10 ନମ୍ବରରୁ 5 ନମ୍ବର ଅର୍ଥନୀତି କରିଛନ୍ତି, 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯୋଜନା କରିଛନ୍ତି। ସେ ଯୋଜନା ଉପରେ, ସେ ସଂକଳ୍ପ ଉପରେ ଦେଶବାସୀ ଭରସା କଲେ। ବିକଶିତ ଭାରତରେ ଆଜି ଲୋକମାନେ ଭଲେଣ୍ଟିୟର ଭାବରେ ଯୋଡ଼ି ହେଉଛନ୍ତି ବିକଶିତ ଭାରତ ସଂକଳ୍ପନାରେ। ସେଥିପାଇଁ ମାନ୍ୟବର ମୋଦିଜୀଙ୍କର ସଫଳ ନେତୃତ୍ୱ ଭରସା କଲେ। ତିନିଟା ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେଇନଥିଲେ, ମୋଦିଜୀଙ୍କ ଉପରେ ଭରସା କରି ଲୋକ ଭୋଟ ଦେଲେ। ତେଣୁ ଇଏ ଟ୍ରେଣ୍ଡ ଭାରତବର୍ଷ ସାରା ଅଛି ଯେ ମାନ୍ୟବର ମୋଦିଜୀଙ୍କୁ ଲୋକ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଏ ଚତୁସ୍ତମ୍ଭ ଉପରେ ଲୋକ ଭରସା କଲେ।
ଟ୍ରେଣ୍ଡ ରହିଲା। ଆଜି ପାଞ୍ଚଟା ରାଜ୍ୟର ଯେହେତୁ ନିର୍ବାଚନ ହେଇଛି ଏବଂ ଚାରୋଟି ରାଜ୍ୟର ଫଳାଫଳ ଆସିଛି ଏବଂ ତିନୋଟି ରାଜ୍ୟରେ ବିଜେପି ବିଜୟ ଲାଭ କରିଛି ଏବଂ ଆପଣ କହୁଛନ୍ତି ଚାରିଟି ରାଜ୍ୟରେ ମଧ୍ୟ ବିଜେପି ବିଜୟ ଲାଭ କରିଛି। ଏଇ ଯୋଉ ଟ୍ରେଣ୍ଡଟା ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ 2024ରେ ଦେଖାଯିବ ନା କିଛି ପରିବର୍ତ୍ତନ ହବ?
ସବୁ ଦଳ ମିଶିବା ପରେ ବି ଏହା ଶୋଚନୀୟ ଅବସ୍ଥା। ସବୁ ଦଳ ମିଶିକି ଏକ, ମୋଦିଜୀ ଏକ, ତାପରେ ବି ପାରିଲେନି। ଏଥିରୁ ଜଣାପଡୁନି ଟ୍ରେଣ୍ଡ କୁଆଡେ। ଟ୍ରେଣ୍ଡ ତାରି ପ୍ରତି ଅଛି ଯେ ଦେଶକୁ ଗୌରବଶାଳୀ କରିଛନ୍ତି, ଦେଶକୁ ସୁରକ୍ଷିତ କରିଛନ୍ତି, ଦେଶର ଶତ୍ରୁମାନଙ୍କୁ ଦମନ କରିଛନ୍ତି, ଦେଶକୁ ବିକାଶ ରାସ୍ତାରେ ନେଇଛନ୍ତି, 140 କୋଟି ଲୋକଙ୍କୁ ସୁରକ୍ଷିତ କରିଛନ୍ତି, ତାଙ୍କ ଉପରେ ଲୋକ ଭରସା କରିଛନ୍ତି। ଏଇ ଟ୍ରେଣ୍ଡ ମଧ୍ୟ ପାର୍ଲାମେଣ୍ଟ ନିର୍ବାଚନ ରହିବ। ତା ଭିତରେ କିଛି ଚମତ୍କାର ହେଇଯିବନି ଯେ INDIA କୁ ଚାଲିବ, କିଛି ହବାର ନାହିଁ।
ଦେଖିବାକୁ ଗଲେ ଯଦି ରାଜସ୍ଥାନ କଥା ଦେଖିବା, ରାଜସ୍ଥାନରେ ଗେହଲଟ ପାଇଲଟ କଳି ଭିତରେ ସେ ଯୋଉ ଗୋଳିଆ ପାଣି ରହିଥିଲା, ତା ଦେହରୁ ଫାଇଦା ଉଠେଇଛି କି ପଦ୍ମ?
ଦେଖନ୍ତୁ, ପ୍ରଥମ କଥା ହଉଛି କୌଣସି ନକାରାତ୍ମକ ଭୋଟ କାରଣ ନୁହେଁ, ସକାରାତ୍ମକ ଭୋଟ, ମୋଦିଜୀଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ କାରଣ ଭୋଟ। କୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେଇନଥିଲେ, ତାଙ୍କ ଭିତରେ କନ୍ଦଳ ଅଛି ବୋଲି ନୁହଁ, ତାଙ୍କ ଭିତରେ କନ୍ଦଳ ରହିବ, କାରଣ ତାଙ୍କର କୌଣସି ନେତୃତ୍ୱ ସର୍ବଜନ ଗ୍ରାହ୍ୟ ନୁହନ୍ତି। ଏ କନ୍ଦଳ ଆଜି ଚାଲିଯିବ, କାଲିକି ମହାପୁରୁଷ ହେଇଯିବ, ଏପରି ସମ୍ଭାବନା ନାହିଁ। କାରଣ ବିଚାରଧାରା ଅଲଗା, ଆଦର୍ଶ ଅଲଗା, ସିଦ୍ଧାନ୍ତ ଅଲଗା, ସେମାନେ କେବେ ହେଲେ ଏକଜୁଟ ହେଇପାରିବେନି। ଦେଶ ତାଙ୍କ ପାଇଁ ପ୍ରାୟୋରିଟି ନୁହେଁ। ଆମର nation first, party second, self last. Modiji ଦେଶବାସୀଙ୍କ ଭିତରେ ଏକ ବିକଶିତ ଭାରତ ସ୍ୱପ୍ନକୁ ଜାଗ୍ରତ କରିକିରି ଦେଶବାସୀଙ୍କର ବ୍ୟାପକ ଭାଗିଦାରୀକୁ ସୁନିଶ୍ଚିତ କରିଛନ୍ତି। ଦେଶର ଛାତ୍ର, ଶିକ୍ଷକ, ଯୁବକ, କୃଷକ, ଶ୍ରମିକ ସମସ୍ତେ ଏକଜୁଟ ହେଇକି ଦେଶକୁ ବିକାଶ ରାସ୍ତାରେ ଦେବା ପାଇଁ କଠୋର ପରିଶ୍ରମ କରୁଛନ୍ତି ମୋଦିଜୀଙ୍କ ପ୍ରେରଣାରେ। ତେଣୁ ଭାରତବର୍ଷରେ ମୋଦି ନିର୍ବିକଳ୍ପ, ତାଙ୍କର କୌଣସି ବିକଳ୍ପ ନାହିଁ।
ଛତିଶଗଡ଼ର ଯୋଉ ରେଜଲ୍ଟ ରହିଛି, ଏ ରେଜଲ୍ଟକୁ ଆପଣ ବିଶ୍ୱାସ କରୁଥିଲେ? ପାର୍ଟି ବିଶ୍ୱାସ କରୁଥିଲେ ଯେ ଛତିଶଗଡ଼ରେ ମଧ୍ୟ ସରକାର କରିବ?
ଆମେ ବିଶ୍ୱାସ କରିଥିଲୁ, କାରଣ ମୋଦିଜୀଙ୍କର ବିଲକ୍ଷଣ ନେତୃତ୍ୱ ଏବଂ ସାରା ଦେଶକୁ ଏକଜୁଟ କରିକି ଦେଶକୁ ଆଗେଇବାର ଯୋଉ ଦୁର୍ବାର ସଂକଳ୍ପ, ତା ଉପରେ ଦେଶବାସୀ, ବିଶେଷ ଯୁବ ସମାଜ ଭରସା କରିଛନ୍ତି। ଆମର ପୁରା ବିଶ୍ୱାସ ଥିଲା ତିନିଟା ରାଜ୍ୟରେ ଆମେ ଆସିବୁ।
କିନ୍ତୁ ବିରୋଧୀ ମାନେ ଏକାଠି ରହିଲେ, ଇଣ୍ଡିଆ ମେଣ୍ଟ କଲେ, ତାପରେ ବି ଆପଣ ବିଜୟ ଲାଭ କରୁଛନ୍ତି।
ବିରୋଧୀ ମାନେ ଏକାଠି ରହିଲେ ମାନେ ଦୁଇ ଜଣ ଖଣ୍ଡିଆ ଲୋକ ଯୋଡି ହେଲେ ଗୋଟେ ପୂର୍ଣ୍ଣ ଲୋକ ହୁଏ ନାହିଁ। ଏ ଅସାଧୁ ମେଣ୍ଟ ଦ୍ୱାରା କେହି ବିଜୟ ହାସଲ କରିପାରିବେନି। ଆମେ ଜାଣିଥିଲୁ ଏ ମେଣ୍ଟ ଦ୍ୱାରା କିଛି ଲାଭ ହବନି।
ମେଣ୍ଟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏବଂ ଆପଣ ଚିତ୍ର, ଏଠାକାର ଚିତ୍ର ଦେଖୁଥିବେ, ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର, ଯେ ଯେଉଁଭଳି ଭାବରେ ବିଜେପି ପକ୍ଷରୁ ଏଠାରେ ସେଲିବ୍ରେସନ କରାଯାଉଛି ଏବଂ କୋଉଭଳି ଭାବରେ ଯୋଉ ବିଜୟ ହୋଇଛି, ତିନୋଟି ରାଜ୍ୟରେ ବିଜୟ ହୋଇଛି, ସେ ବିଜୟର ଏଠି ସେଲିବ୍ରେସନ କରାଯାଉଛି, ପରସ୍ପର ମଧ୍ୟରେ ମିଠା କୁହାଯାଉଛି ଏବଂ ମିଠା ବଣ୍ଟାଯାଉଛି। ଏ ଯୋଉ ଚିତ୍ର ନିଶ୍ଚିତ ରୂପରେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ସେଲିବ୍ରେସନ ରହିଛି, ସେଇ ସେଲିବ୍ରେସନ ର ଚିତ୍ର। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେପି ନେତା ଅଛନ୍ତି, ବାବୁ ସିଂ ଅଛନ୍ତି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ବିଜୟ ଲାଭ ତିନୋଟି ରାଜ୍ୟରେ କରିବାକୁ ଗଲା କରୁଛି ବିଜେପି, ତେବେ ଏଇ ଟ୍ରେଣ୍ଡ ଆଗାମୀ ଦିନରେ ଆପଣ ଦେଖିବେ 2024ରେ ମଧ୍ୟ ଏବଂ ରାଜ୍ୟରେ ଦେଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯାହା କୁହାଯାଉଥିଲା ଫାଇନାଲ ପୂର୍ବରୁ ସେମିଫାଇନାଲ, ଏ ସେମିଫାଇନାଲରେ ଯାହା ସାରା ଭାରତ ବର୍ଷ ଲୋକଙ୍କର ମତ, ଆମେ ତ ଦୁଇଟି ରାଜ୍ୟରେ ନିଶ୍ଚିତ ଥିଲୁ, କିନ୍ତୁ ଛତିଶଗଡ଼ କଥା, ଯୋଉ କଥା ଆମ ମନ ଭିତରେ ଟିକେ ଶଙ୍କା ଥିଲା ଏବଂ ଏକ୍ଜିଟ୍ ପୋଲ ମଧ୍ୟ ସେଇ ଅନୁସାରେ ଦେଖାଉଥିଲା, କିନ୍ତୁ ସବୁ କଳ୍ପନାକୁ, କଳ୍ପନା ଜଳ୍ପନାକୁ ପୁରା ଏଡ଼େଇ ଦେଇ ଛତିଶଗଡ଼ବାସୀ, ସାରା ଭାରତୀୟବାସୀ ଯୋଉଭଳି ଭାବରେ ମୋଦିମୟ କରିଦେଇଛନ୍ତି, ନିଶ୍ଚିତ ଭାବରେ ଏ କଥାକୁ ଆମେ ସ୍ୱାଗତ କରିବୁ ଏବଂ ଫାଇନାଲ ପୂର୍ବରୁ ସେମିଫାଇନାଲର ରେଜଲ୍ଟ ନିଶ୍ଚିତ ଭାବରେ 2024 ପାଇଁ ଏ ଏକ ସୂଚନା, ସାରା ଭାରତବର୍ଷକୁ ମୋଦିମୟ କରିବା ପାଇଁ, ସାରା ଭାରତବର୍ଷକୁ ଗୌରାଙ୍ଗମୟ କରିବା ପାଇଁ ଯେଉଁ ସୂଚନା, ଆଗାମୀ ଦିନରେ 2024ରେ ଓଡ଼ିଶାରେ ମଧ୍ୟ ତା ପ୍ରଭାବ ପଡ଼ିବ। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ହେବ, ଏ କଥା ସ୍ପଷ୍ଟ ରାୟ, ଆଜିର ଦିନରେ ସ୍ପଷ୍ଟ ରାୟ।
ଦେଖିବାକୁ ଗଲେ ବିରୋଧୀମାନେ ଏକାଠି ହେଲେ ନିର୍ବାଚନ ପୂର୍ବରୁ, ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ପୂର୍ବରୁ, କିନ୍ତୁ ବିଜେପି ଏଥିରେ ଗୋଟେ ଫାଇଦାରେ ରହିଲା ଏବଂ ବିଜେପି ଯେଉଁଭଳି ଭାବରେ ଚାରୋଟି ରାଜ୍ୟର ଗଣତି ଆଜି ହେଲା, ତିନୋଟି ରାଜ୍ୟରେ ସରକାର କରିବାକୁ ଯାଉଛି।
ନାଇଁ, ଦେଖନ୍ତୁ, ଯୋଉଭଳି ଭାବରେ ସାରା ଭାରତ ବର୍ଷରେ ଆଜି ନିର୍ବାଚନ ପୂର୍ବରୁ ମାହୋଲ ସୃଷ୍ଟି ହେଇଥିଲା ଏବଂ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ସରକାର ଥିଲା, ମଧ୍ୟପ୍ରଦେଶ କଥା କୁହନ୍ତୁ, ସେଠି କହୁଥିଲେ ଯେ କଂଗ୍ରେସ ବାଲା କହୁଥିଲେ ଯେ ସରକାର ବିରୁଦ୍ଧରେ ହାୱା ହବ, କିନ୍ତୁ ଦେଖନ୍ତୁ ଆଜି ମଧ୍ୟପ୍ରଦେଶ ବହୁତ ସିଟ୍ରେ ଆଗେଇଛି। ସେଇଭଳି ଭାବରେ ରାଜସ୍ଥାନ ହଉ, ଛତିଶଗଡ଼ ହଉ, ସରକାର ବିରୁଦ୍ଧରେ ନୁହଁ, ଏ ହଉଛି ମୋଦିଙ୍କ ମ୍ୟାଜିକ, ମୋଦିଙ୍କ ଭୋଟ ବା ମୋଦି ମ୍ୟାଜିକ ଇଏ ହେଇଛି। ସରକାର ବିରୁଦ୍ଧରେ ହେଇପାରେ, ଯଦି ସରକାର ବିରୁଦ୍ଧରେ ହେଇଥାନ୍ତା ଆମେ ମଧ୍ୟପ୍ରଦେଶରେ ହେଇଥାନ୍ତୁ, କିନ୍ତୁ ଇଏ ପୁରା ମୋଦିଙ୍କ ମ୍ୟାଜିକ ସାରା ଭାରତବର୍ଷରେ କାମ କରୁଛି ଏବଂ ମୋଦିଙ୍କ ମ୍ୟାଜିକ 2024ରେ ସାରା ଭାରତବର୍ଷରେ ମୋଦିଙ୍କ ମ୍ୟାଜିକ କାମ ଦେବ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ହେବ।
ଦେଖିବାକୁ ଗଲେ ବର୍ତ୍ତମାନ କୁହାଯାଉଛି ଯେଉଁଭଳି ଭାବେ ମୋଦିଙ୍କ ମ୍ୟାଜିକ୍ ଦେଖିବାକୁ ମିଳୁଛି ତିନୋଟି ରାଜ୍ୟରେ, ଯେଉଁଭଳି ଭାବରେ ବିଜେପି ସରକାର କରିବାକୁ ଯାଉଛି, ସେ ସେଥିରୁ ଜଣାପଡୁଛି ଯେ ମୋଦିଙ୍କ ମ୍ୟାଜିକ୍ ଦେଖିବାକୁ ମିଳୁଛି ସାରା ଦେଶରେ।
ଦେଖନ୍ତୁ, ମୋଦି ଗୋଟିଏ କଥା କହିଥିଲେ, ସବୁ କ୍ଷେତ୍ରରେ ମୋଦି ଗ୍ୟାରେଣ୍ଟି ଦଉଛନ୍ତି, ତାର ସୁଫଳ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ସେଇ କଥାକୁ ବିଶ୍ୱାସ ଭରସା କରିକି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନାରେ ମଧ୍ୟ ଲୋକମାନେ ବିଶ୍ୱାସ କରିକି ଆଜି ଭୋଟ ଦେଇଛନ୍ତି, ଯାହାଫଳରେ କି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ବିପୁଳ ଭାବରେ ବିଜୟ ହେଉଛି। ଏବଂ ତେଲେଙ୍ଗାନାରେ ଯେଉଁଠି ଆମର ଗୋଟିଏ ଏମଏଲଏ ଥିଲା, ଆଜି ସେଠି 10ଟି ଏମଏଲଏ ଜିତିବା ପାଇଁ ଯାଉଛନ୍ତି। ଏବଂ ଇଏ ମାହୋଲ ବନିବାର ଗୋଟିଏ ଲକ୍ଷ୍ୟ ହେଉଛି, ଲୋକ ବିଶ୍ୱାସ କଲେ ମୋଦିଙ୍କର ଗ୍ୟାରେଣ୍ଟି ଉପରେ ଆଉ କାହାର ଭରସା ପାଉନାହିଁ, ମୋଦିଙ୍କ ଗ୍ୟାରେଣ୍ଟି ଛଡ଼ା ଆଉ କାହା ଉପରେ ଭରସା ନାହିଁ। ସେଥିପାଇଁ କି ମୋଦିଙ୍କର ଗ୍ୟାରେଣ୍ଟି ଯେଉଁ କଥା କହିଛନ୍ତି, ସବୁ କ୍ଷେତ୍ରରେ ଭାରତବର୍ଷକୁ ବିକଶିତ ରାଷ୍ଟ୍ର ବନେଇବା ପାଇଁକି ଯେଉଁ ସିଏ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ମଧ୍ୟ ପ୍ରଧାନ ସେବକ ହିସାବରେ ନେଇଛନ୍ତି, ଲୋକ ଆ ଉପରେ ଭରସା କରୁଛନ୍ତି, ଗୋଟେ ନେତୃତ୍ୱ ଉପରେ ଭରସା ରଖି।
ନିଶ୍ଚିତ ରୂପେ ଯାହା ବିଜେପି ନେତାମାନେ ଏଠି କହୁଥିଲେ ଯେ ମୋଦିଙ୍କ ନେତୃତ୍ୱକୁ ସାରା ଦେଶ ଭରସା କରୁଛି ଏବଂ ଯେଉଁଭଳି ଭାବରେ ଚାରୋଟି ରାଜ୍ୟର ଫଳାଫଳ ଏବଂ ଆସିଥିଲା ଏବଂ ସେଥିରେ ତିନୋଟି ରାଜ୍ୟ ଦେଖିବାକୁ ଗଲେ ବିଜେପି ସରକାର କରୁଛି, ତେଣୁ ଏହା ହେଉଛି ମୋଦିଙ୍କ ମ୍ୟାଜିକ୍।